ଅଲ୍ଟ୍ରାସାଉଣ୍ଡର ରିଅଲ୍ ଫଟୋ କପିଟା। ତ ମୁଁ ସେ ସବୁ ଆଜି ଆପଣମାନଙ୍କର କମେଣ୍ଟସ୍ ପଢ଼ି ଗୋଟେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ଆପଣମାନଙ୍କ କମେଣ୍ଟସ୍ ଦେଖିଲା ପରେ ମୋତେ ଲାଗିଲା କି ନାଇଁ, ଏଇ ଭିଡ଼ିଓଟା ଫାଷ୍ଟ ବନେଇଦେବାଟା ଠିକ୍ ହେବ, ଅଲ୍ଟ୍ରାସାଉଣ୍ଡର ଭିଡ଼ିଓଟା। ତାପରେ ଆମେ ଆମର କମେଣ୍ଟର ଭିଡ଼ିଓ ପରେ ବନେଇବା।
Hi friends, good morning.
Hi friends, good morning.
କଣ?
ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ।
ସରି ସରି।
ଜଷ୍ଟ ସନ୍ଧ୍ୟା ଦେଇକି ଆସିଲୁ। ଆଉ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟର ଭିଡ଼ିଓ ଥିଲା କି ନାନୀଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିବା ପାଇଁ। କାଲି ନାନୀ ମେଡ଼ିକାଲ ଯାଇଥିଲେ। ତ ଆକ୍ଚୁଆଲି ସେ ମେଡ଼ିକାଲ ଯାଇନଥିଲେ, ସେ ଯାଇଥିଲେ କେବଳ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ମେଡ଼ିକାଲ ଯାଇଥାନ୍ତେ, କ'ଣ ପ୍ରୋବ୍ଲେମ୍ ହେଲା?
ଡେରି ହେଇଗଲା ଟିକେ।
ଟିକେ 1:30 ହେଲା, ଡକ୍ଟର ତାର ପଳେଇଲା। ଡକ୍ଟର 12ଟାରେ ଯାଏ, ଡକ୍ଟର ପଳେଇଲା। ତ ସେ ଯାଇନାହାନ୍ତି, ସେ ସୋମବାର ଦିନ ମେଡ଼ିକାଲ ଯିବେ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ କେମିତି ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁମାନେ ବି ପ୍ରେଗନେନ୍ସି ଜର୍ଣ୍ଣି ସାରିକି ଆସିକି ଡେଲିଭରି ସରିଥିବ, ସେମାନେ ନିହାତି ଏଇ ରିପୋର୍ଟ ଦେଖିଲେ ଜାଣିପାରିବେ। ଆଉ କ'ଣ କହିବି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ରିପୋର୍ଟ ଆସିଛି। ତ ଫାଷ୍ଟ କଥା ହେଲା, ସମସ୍ତେ ପଚାରୁଛନ୍ତି କି ନାନୀ କେବେ କନସିଭ୍ କରିଥିଲେ, ତାଙ୍କର କନସିଭ୍ ଡେଟ୍ କ'ଣ ଅଛି, ତାଙ୍କର କେତେ ମାସ ହେଲାଣି, ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହାର୍ଟ ବିଟ୍ କେତେ ଆସିଛି ବେବିର। ତ ଏଇସବୁ କ୍ୱେଶ୍ଚିନ୍ ଅଛି। ତ ସେସବୁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଆଉ ତା ସହିତ କହିବି, ଫାଷ୍ଟ ନାନୀ ମେଡ଼ିକାଲ ଯାଇଥିଲେ ନା ଫାଷ୍ଟ ବନେଇଥିଲେ ଜନନୀ କାର୍ଡ଼, କେଉଁଟା ଫାଷ୍ଟ? କେଉଁଟା?
ଫାଷ୍ଟ ଜନନୀ କାର୍ଡ଼ ବନେଇଲି।
ଜନନୀ କାର୍ଡ଼। ତ ଫାଷ୍ଟ ଜନନୀ କାର୍ଡ଼ କଥା ହେଇଯିବା। ତ ଫାଷ୍ଟ ନାନୀ ଜନନୀ କାର୍ଡ଼ ବନେଇଥିଲେ। ଆଉ ଜଣେ ପଚାରିଥିଲେ କି ତମେ କେଉଁ ଜନନୀ କାର୍ଡ଼ଟା କେଉଁ ଆଡ୍ରେସ୍ରୁ ବନେଇଛ। ଯେହେତୁ ଆମେ ଏଇଠି ରହୁଛୁ, ଆମେ ଏଇ ଲୋକାଲ୍ ଆଡ୍ରେସ୍ରେ ହିଁ ବନେଇବୁ, କାରଣ ଯାହା ଭଲ ମନ୍ଦ ହେଲେ ତ ଲୋକାଲ୍ ଆଡ୍ରେସ୍ରେ ଯେଉଁ ଆଶା ଦିଦି ଥିବେ କି କ'ଣ କୁହନ୍ତି ନା, କେଉଁ ଦିଦି, ଏନ୍ଏମ୍ ଦିଦି, ଏନ୍ଏମ୍ ଦିଦି ଥିବେ, ସେମାନେ ଆସନ୍ତି। ତ ସେଥିପାଇଁ ଆମେ ଏଇ ଲୋକାଲ୍ରେ ହିଁ ବନେଇଛୁ, ଏଇ ଭୁବନେଶ୍ୱରର ଆଡ୍ରେସ୍ରେ। ଆଉ ମୁଁ ପର୍ଟିକୁଲାର ଆଡ୍ରେସ୍ କହୁନି, କିନ୍ତୁ କିଛି ଜଣ ଅଛନ୍ତି ଆମ ଘରର ପର୍ଟିକୁଲାର ଆଡ୍ରେସ୍ ଜାଣିଛନ୍ତି ସବସ୍କ୍ରାଇବର ମାନେ। ଆଉ ବାକି ତାଙ୍କର ଓଜନ ଫୋଜନ ସବୁ ଠିକ୍ଠାକ୍ ଅଛି। ଆଉ ଦୁଇଟା ଟୀକା ସେ ନେଇସାରିଲେଣି, ଦୁଇଟା ଟୀକା ନେଇସାରିଲେଣି। ଆଉ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ତାଙ୍କର କେତେ ମାସ ହେଇଛି, କ'ଣ ହେଇଛି। ଆଉ ଏଇ ପଛରେ ଗୋଟେ ଭକୁଆ ଭଳିଆ ବସିଛି ଏବେ, ହସୁନୁ। ତମେ ବାଡ଼େଇଛି କି? ତୋ କିଏ ବାଡ଼େଇଛି? ଆଉ ହସୁନୁ କାହିଁକି? ଭାବୁଛୁ ନା କ'ଣ ଭାବୁଛୁ? କ'ଣ ଭାବୁଛୁ? ହଁ, ସେ ଭାରି ଦିଅ କଥା କହିଲାଣି, ତା କଥା ଦୂର ହେଇଗଲାଣି। ହଉ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଦେଖେଇଦେବି ନାନୀ ଆମର କେଉଁ ମେଡ଼ିକାଲରେ ଦେଖାଉଛନ୍ତି। ନାନୀ କହିଦେବେ।
ବିଏମସି।
ନାନୀ ବିଏମସି ମେଡ଼ିକାଲରେ ଦେଖାଉଛନ୍ତି। କାହିଁକିନା ସିଏ ଯେତେବେଳେ ତାଙ୍କର ଫାଷ୍ଟ ବେବି ହେଇଥିଲା, ଅଂଶୁ ଯେତେବେଳେ ହେଇଥିଲା, ସେ ଯାଜପୁରରେ ଥିଲେ। ତ ସେ ଯାଜପୁରର ମେଡ଼ିକାଲରେ ଦେଖାଉଥିଲେ। ଯାଜପୁର କେଉଁ ମେଡ଼ିକାଲ? ଟାଉନରେ ଟି ନା ରୋଡ଼ରେ?
ରୋଡ଼।
ଯାଜପୁର ରୋଡ଼।
ମେଡିକାଲ
ନାଇଁ, ବଡ଼ ମେଡ଼ିକାଲଟା ଅବଶ୍ୟ, କିନ୍ତୁ ଆମେ ଯେହେତୁ ସେଠାକାର ମାନେ ତौर ତରିକା କିଛି ଜାଣିନଥିଲୁ, କିଛି ଭୁବନେଶ୍ୱରରେ ଯେମିତି ଆମେ ନୋନ୍ ଅଛୁ, ସେଠି କିଛି ଜାଣିନଥିଲୁ, ତ ସେଥିପାଇଁ ଆମକୁ ଟିକେ ଅସୁବିଧା ହେଇଥିଲା। କିନ୍ତୁ ନାନୀଙ୍କର ସେଠି କିଛି ହେଇନଥିଲା, କେବଳ ଚେକଅପ୍ ହେଇଥିଲେ। କିନ୍ତୁ ଡେଲିଭରି ତ ଭୁବନେଶ୍ୱରରେ ହିଁ ହେଇଥିଲା।
କେତେ
ତ ଅଂଶୁ ଏମ୍ସରେ ଜନ୍ମ ହେଇଥିଲା। ବହୁତ ଜଣ ପଚାରନ୍ତି ଅଂଶୁ କୋଉଠି ଜନ୍ମ ହେଇଥିଲା, ସେ ଏମ୍ସ ମେଡ଼ିକାଲରେ ଜନ୍ମ ହେଇଥିଲା। କିନ୍ତୁ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା, ଏଇ ଯେଉଁ ଚେକଅପ୍ ସବୁ ନାନୀ ବିଏମସି ମେଡ଼ିକାଲରେ କରୁଛନ୍ତି, ଯେଉଁ ଭୁବନେଶ୍ୱରରେ ଅଛି, ଲିଙ୍ଗରାଜ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ମେଡ଼ିକାଲଟା। ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଉ ବଡ଼ ମେଡ଼ିକାଲଟା ବି। ଆଉ ସେଇଠି ନାନୀଙ୍କର ଫାଷ୍ଟ ସବୁ ଟେଷ୍ଟ ହେଇଥିଲା। ତ ଏଇସବୁ ଟେଷ୍ଟ ହେଇଥିଲା। ତ ଫାଷ୍ଟ ଆମର ଥାଇରଏଡ଼ ଟେଷ୍ଟ ହେଇଥିଲା, ଥାଇରଏଡ଼ ବି ନାନୀଙ୍କର ନର୍ମାଲ ଅଛି। ଆଉ ବାକି ଯେଉଁ ବ୍ଲଡ଼ ଟେଷ୍ଟ ହୁଏ, ସୁଗାର ଟେଷ୍ଟ ହୁଏ, ସେ ସବୁ ଟେଷ୍ଟ ହେଇଥିଲା, ତାଙ୍କର ସବୁ କିଛି ନର୍ମାଲ ଅଛି। ସେଥିପାଇଁ କିଛି ଡକ୍ଟର ଇଏ କରିନି ତ ମେଡ଼ିସିନ ଫେଡ଼ିସିନ କ'ଣ?
ନା, ଖାଲି ବାନ୍ତି କରିଥିଲା।
ଡକ୍ଟର କେବଳ ତାଙ୍କୁ ଯେତେବେଳେ ତାଙ୍କର ବାନ୍ତି ଫାନ୍ତି ହେଉଥିଲା, ତ ସେଥିପାଇଁ ତାଙ୍କୁ କେବଳ ମେଡ଼ିସିନ ଦେଇଥିଲେ। କାରଣ ବାନ୍ତି ହେଲେ ମଣିଷ ଗୋଟେ ଜିନିଷ ଖାଇପାରିବନି, ତ ନ ଖାଇଲେ ଛୁଆର ଗ୍ରୋଥଟା ବି ଭଲ ହେବନି। ତ ସେଥିପାଇଁ ଡକ୍ଟର କେବଳ ବାନ୍ତି ମେଡ଼ିସିନ ଦେଇଥିଲା। ଆଉ ଗୋଟେ ଦେଇଥିଲା, ଆଉ ଗୋଟେ କ'ଣ ପ୍ରୋଜେଷ୍ଟ୍ରନ୍, ମାନେ ସେଇଟା ଏବେ ବି ମୋ ପାଟିରେ ପଶୁନି।
ଛୁଆ।
ମୁଁ ବି ଖାଉଥିଲି ସେଇଟା, କିନ୍ତୁ ମୋ ପାଟିରେ ପଶୁନି। ତ ସେଇ ମେଡ଼ିସିନଟା ଦେଇଥିଲେ, ବାନ୍ତି ମେଡ଼ିକାଲ ମେଡ଼ିସିନଟା ଦେଇଥିଲେ, ଆଉ ଆଇରନ୍, କ୍ୟାଲସିୟମ୍, ଏତିକି ବାସ୍ ନାନୀ ଖାଉଛନ୍ତି। ଆଉ ଏକ୍ସଟ୍ରା ତାକୁ ଛାଡ଼ିକି କୌଣସି ବି ମାନେ କ'ଣ ଭିଟାମିନ୍ସ ଫିଟାମିନ୍ସ ଏପର୍ଯ୍ୟନ୍ତ ଖାଇନାହାନ୍ତି। ତ ଆଗକୁ ଯାଇ ଜଣାପଡ଼ିବ, ଡକ୍ଟର ତାଙ୍କୁ ଚେକଅପ୍ କଲା ପରେ ହିଁ କହିପାରିବେ ତାଙ୍କର କ'ଣ ଦରକାର ଅଛି କ'ଣ ନାହିଁ, କାରଣ ମନ ଇଚ୍ଛା ତ କିଛି ଖାଇବା କଥା ବି ନୁହଁ। ଆଉ ନାନୀଙ୍କର ବ୍ଲଡ଼ ଗ୍ରୁପ୍ ହେଉଛି ଏ ବ୍ଲଡ଼ ଗ୍ରୁପ୍। ତମର ଏ ବ୍ଲଡ଼ ଗ୍ରୁପ୍ ନା? ଯଦି ତାଙ୍କର ରକ୍ତ ଅଭାବ ହୁଏ, ଆପଣମାନେ ଦେବାକୁ ଆସିବେ, କାରଣ ଏତେ କଥା ପଚାରୁଛନ୍ତି, ମୁଁ ଏତେ ଡିଟେଲ୍ସ ଆପଣମାନଙ୍କୁ କହୁଛି, ତ ନିହାତି ଆସିବେ।
ମାମା ହଉଛି ବି, ଅଂଶୁ ହଉଛି ଏ ବି।
ଆଉ ଏ ବି ମିଶିଗଲେ ଆଉ ବାପା ମାଆଙ୍କ ଦୁଇ ଜଣଙ୍କ ଗୁଣ ଆଣିଲା, ସେ ଜଣଙ୍କର କାହିଁ ଆଣିବ? ତ ଚାଲନ୍ତୁ, ଏଇସବୁ ଟେଷ୍ଟ ରିପୋର୍ଟ ତ ନାନୀଙ୍କର ନର୍ମାଲ ଆସିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେନ୍ ଆସିବା ଆମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ। ଖାଲି କହିଲେ ଏଇଟା କ'ଣ କ୍ଲିୟର ଆସୁନି? ମୁଁ ଜାଣିଥିଲି ବା କ୍ଲିୟର ଆସୁନି। ଅଲ୍ଟ୍ରାସାଉଣ୍ଡ କୋଉଠି ଅଲ୍ଟ୍ରାସାଉଣ୍ଡ ହେଇଛି ବି ଆପଣମାନେ ଜାଣିପାରୁଥିବେ। ଆଉ ତା ପଛରେ ବି ଅଛି ଆମର ଏଇଟା ଅଲ୍ଟ୍ରାସାଉଣ୍ଡର ରିଅଲ୍ ଫଟୋ କପିଟା। ତ ମୁଁ ସେ ସବୁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ଆପଣମାନେ ଯଦି ଦେଖା ବି ଯାଉନି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି, ସବୁ କିଛି ଡିଟେଲ୍ସ କହିବି। ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ନିହାତି କରିବେ। ମୁଁ ଆପଣମାନଙ୍କ କଥା ରଖି ଭିଡ଼ିଓ ବନାଉଛି ଯେହେତୁ ଗୋଟେ କମେଣ୍ଟ ତ ନିହାତି କରିବା ଦରକାର। ଫାଷ୍ଟ କଥା ହେଲା LMP, ମାନେ LMP ଆପଣମାନେ ଜାଣିଥିବେ, ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼। ତ ତାଙ୍କର LMP ଥିଲା ଆମର କେବେ?
15
15/3/2023, ମାନେ ମାର୍ଚ୍ଚ 15 ଲାଷ୍ଟ ହେଇଥିଲା, ମାର୍ଚ୍ଚ 15।
ମାର୍ଚ୍ଚ।
ତ ପିରିୟଡ଼୍ସ ତାଙ୍କର ଲାଷ୍ଟ ହେଇଥିଲା ମାର୍ଚ୍ଚ 15ରେ, ଏଇ 2023 ମାର୍ଚ୍ଚ 15ରେ। ଆଉ ତାଙ୍କୁ ଡେଲିଭରି ଡେଟ୍ ଦିଆହେଇଛି ବି। ଡେଲିଭରି ଡେଟ୍ଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି, ଏବେ କହିବିନି, ଏବେ କହିଲେ ଆପଣ ପଳେଇବେ। ଆଉ ବାକି ରହିଲା ଏବେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଯେଉଁ ହେଇଥିଲା, ବେବି କେତେ ୱିକ୍ର ହେଇଛି ଆପଣମାନଙ୍କୁ ଦେଖାଉଛି। EDTଟା ଏଇଠି ଦେଖିପାରୁଥିବେ ବେବି କେତେ ୱିକ୍ର ହେଇଛି। ଓଲଟା ଦେଖାଯାଉଥିବ ତ ମୁଁ କହିଦେଉଛି। ତ ତାର ଏଜ୍ ଏବେ ଅଛି 20 ୱିକ୍ 5 ଡେଜ୍, ମାନେ 20 ୱିକ୍ ହେଇ 20 ସପ୍ତାହ 5 ଦିନ ହେଇଛି। 5 ମାସ ହେଇନି, 4 ମାସ କେତେ ଦିନ ଚାଲିଛି, ଆଉ 4-6 ଦିନ 5 ମାସ ହେଇଯିବ।
5 ଦିନ ତ ଆଜି ହେଲାଣି 10।
ହଁ, ତ 5 ଦିନ ହେଇଯିବ 5 ମାସର। ତ ବର୍ତ୍ତମାନ ତାହେଲେ ଆପଣ ଜାଣିପାରୁଥିବେ ନାନୀଙ୍କର କେତେ ମାସର ପ୍ରେଗନେନ୍ସି ଚାଲିଛି। ତାଙ୍କର 5 ମାସର ପ୍ରେଗନେନ୍ସି ଚାଲିଛି, ଯେଉଁଟାକି ମୁଁ ବି ଭାବୁଛି 4 ମାସ, ଇଏ ବି ଭାବୁଥିଲେ 4 ମାସ। ନାଇଁ ନା, ତ ମୋତେ 3.5 ମାସରେ ଯିବାର ଥିଲା, ମେଡ଼ିକାଲ ଗଲେନି। ତାଙ୍କୁ ମୁଁ କହି କହି ଗଲେନି 3.5 ମାସରେ ହେଲା, ବସି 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 ଏତିକି ମାସରେ କରିସାରିଲେଣି। ତ ଏମିତି ହେଉଛି କଥା। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟର ଏତେ। ଆଉ ବାକି ରହିଲା ବେବିର ହାର୍ଟ ରେଟ୍ କେତେ ଆସିଛି। ତ ଆପଣମାନେ ଭାବୁଛନ୍ତି କେତେ ଆସିଥିବ। ତ ଆଉ ହଁ, ଆଉ ଗୋଟେ କଥା, କେତେ ଜଣ ଜାଣିପାରନ୍ତି ହାର୍ଟ ବିଟ୍ ଦେଖିକି କି ପୁଅ ହେବ କି ଝିଅ ହେବ? ଆକ୍ଚୁଆଲି ସେମିତି କିଛି ଭାବିବା କଥା ନୁହେଁ, ଯାହା ହେଲେ ବି ଆମେ ଖୁସି, ହଁ ନା ନାଇଁ? ଯାହା ହେଲେ ବି ଆମେ ଖୁସି। କିନ୍ତୁ କ'ଣ ଗୋଟେ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, କ'ଣ ହେବ କ'ଣ ହେବ, ତା ମନରେ ଅଛି ନା? ସମସ୍ତଙ୍କ ମନରେ ଏଇଟା ଥାଏ, ଆପଣମାନଙ୍କ ମନରେ ବି ଥିବ। ଆଉ ଜଣେ ପ୍ରେଗନେଣ୍ଟ ହେଲେ ବି ଆପଣଙ୍କ ମନରେ ଯେମିତି ମୋ ମନରେ ଅଛି, ତାଙ୍କ ମନରେ ଅଛି। ଅଂଶୁ ଜାଣିନି ବୋଲି ତା ମନରେ ନାହିଁ।
ପୁଅ ହବ ଝିଅ?
ତାର ଯାହା ହେଲେ ଚଳିବ, ତାକୁ ଗୋଟେ ଖେଳିବାକୁ ସାଙ୍ଗ ଦରକାର। ତ ଏମିତି କଥା। ତ କୋଉ କୋଉମାନେ ଜାଣିପାରନ୍ତି କି କ'ଣ, ମୁଁ ଆପଣଙ୍କୁ ହାର୍ଟ ରେଟ୍ଟା କହିଲା ପରେ ନିହାତି ତଳେ କମେଣ୍ଟ କରିକି କହିବେ, ଠିକ୍ ଅଛି? ମୁଁ ତ ସେମିତି କିଛି କିଛି ଗେସ୍ କରିପାରେ, କିନ୍ତୁ ପୁରା ସିଓର ମୁଁ ନୁହେଁ। ତ ଚାଲନ୍ତୁ ମୁଁ କହୁଛି ହାର୍ଟ ରେଟ୍ କେତେ ଅଛି। ତ ବେବିର ହାର୍ଟ ରେଟ୍ ଅଛି 155 ବିଟ୍ ପର୍ ମିନିଟ୍, ମାନେ ଯେଉଁଟା କୁହନ୍ତି 155 BPM। ତ ରେଗୁଲାର ଅଛି ଏଇଟା। ତ ଆପଣମାନେ କୁହନ୍ତୁ, ହାର୍ଟ ରେଟ୍ଟା ଅଛି ଆମର 155। ତ କେତେ କ'ଣ ଝିଅ ହେବ କି ପୁଅ ହେବ ଆପଣମାନେ କୁହନ୍ତୁ ହେଲା, ଯଦି କିଏ ଜାଣିଛନ୍ତି। ତ ମୁଁ ଏମିତି କହୁନି କି ଆପଣ ପୁରା କହିବାକୁ ବାଧ୍ୟ ବୋଲି, ସେମିତି କିଛି ନାହିଁ। ଆଉ ସବୁ ଠିକ୍ଠାକ୍, ମାନେ ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ଯେତିକି ଯାହା ଜାଣିପାରୁଛି, ମୋତେ ସବୁ ଠିକ୍ଠାକ୍ ଲାଗୁଛି।
ଏଠି 22/12/2023 ଲେଖିଛି, କଣ ପାଇଁ ଏଠି ତ ଏଠି।
କାହିଁକିନା ତମକୁ ମୁଁ କହିବାକୁ ତ ଆକ୍ଚୁଆଲି ହଉ, ଠିକ୍ ଅଛି, ମୁଁ ଏବେ କହିଦେଉଛି ତାଙ୍କର ଡେଲିଭରି ଡେଟ୍ କେବେ ଅଛି।
ହଁ।
ସେ ତ କହିସାରିଲେଣି, ମୁଁ କ'ଣ ବୋକାଟା ମୁଁ ଖାଇ।
ଆରେ ଏଠି ଦେଖେ, ଏଠି ଗୋଟେ ଦେଖେ ଲେଖିଛି।
ଆରେ ଦେଖ, ଏଇଟା ଦେଲା କ'ଣ କହିଲ, ତମର ଯେତେବେଳେ ଲାଷ୍ଟ ପିରିୟଡ଼୍ସ ଡେଟ୍ ଥିଲା ସେଠି ହିସାବ କରିକି ଏଠି ଲେଖିଲା ଏଇ ଡେଟ୍ରେ ହବ।
ହଁ।
କିନ୍ତୁ ତମର ଅଲ୍ଟ୍ରାସାଉଣ୍ଡ ଯୋଉ ଡେଟ୍ରେ ହେଲା ସେଇ ଡେଟ୍କୁ ହିସାବ କରିକି, ମାନେ ଯେମିତି ପିଲା ଏବେ 20 ସପ୍ତାହ 5 ଦିନ ରହିଛି, ଏଇଠି ହିସାବ କରିକି ଏଇଠି ଲେଖିଲା କି ଏଇ ଡେଟ୍ରେ ହବ ବୋଲି।
ହଁ, ଆଉ 2 ଦିନ ତ ଘୁଞ୍ଚେଇଥିଲା, ମୁଁ ଅଧିକଟା ଘୁଞ୍ଚେଇଦେଲା।
ତ ଆମର କ'ଣ ହେଇଛି ନା, ଡେଲିଭରି ଡେଟ୍ ଯେଉଁ ଥାଏ ଡକ୍ଟରମାନେ ଦିଅନ୍ତି, ତ ଆମର EDD ଦିଆହେଇଛି 22/12/2023, ମାନେ ଡିସେମ୍ବର 22ରେ ଦେଇଛି ଡେଲିଭରି ଡେଟ୍ ଏଇ 2023ରେ ହିଁ। ତ ଆପଣମାନଙ୍କୁ ତ ଏସବୁ କହିଲି, ଆଉ ଦେନ୍ ଆପଣମାନଙ୍କୁ ଏଇଟା ବି ଦେଖେଇ ଦେଉଛି। ଗୋଟେ ଓଲା ଲୋକଙ୍କ ପାଖରେ ବସେଇକି ହେଲା ଏମିତିଆ କଥା ହୁଏ, ସବୁ କଥା କହିଦେଉଛନ୍ତି ଏଇଠି।
ଭଲ ଲୋକ।
ମୁଁ କହିଲି ଲାଷ୍ଟରେ ସେ ତାଙ୍କର କହିଦେଲେ। ଆପଣମାନଙ୍କୁ ଏଇଠି ଏଇଟା ଦେଖାଉଛି, ଆପଣ ଦେଖିନିଅନ୍ତୁ। ତ ଏଇଥିରେ ତ ବେଶୀ କିଛି ଭିଜିବୁଲ୍ ହେଇନି, ଯେହେତୁ ଏଇଟା 2D ଅଛି। ଆମର ଖାଲି ଚେକ୍ କରିବା କଥା କି ବେବି ଆମର ହେଲ୍ଦି ଅଛି ନା ନାହିଁ, ନହେଲେ ଆମର ସିଏ କେମିତିଆ ମୁହଁ ହେଇଛି, କେମିତିଆ ଗୋଡ଼ ହେଇଛି, କେମିତିଆ ହାତ ହେଇଛି। ମଣିଷ ଛୁଆ ମାନେ ମଣିଷ ଛୁଆ ଭଳିଆ ହେଇଥିବ। କିନ୍ତୁ ଅଛନ୍ତି ବହୁତ ମା ବାପା କି ତାଙ୍କ ପିଲାଙ୍କୁ ଦେଖିବା ପାଇଁ ବହୁତ ମାନେ ଏକ୍ସାଇଟେଡ଼ ହେଇଯାଆନ୍ତି, ଆଉ ତାଙ୍କର 3D, 4D, 5D କିଛି ବି କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯାହାର ଯେମିତି ଇଚ୍ଛା ସେମିତି କରିପାରିବେ। ବଟ୍ ଆମର ଏଇଟା 2D ଯେହେତୁ ହେଇଛି, ଫେସ୍ ଭିଜିବୁଲ୍ ହେବନି, ତ ଏମିତି ହିଁ ଦେଖାଯାଉଛି। କହିବେ ଦେଖିଲେ ତ ଆଉ ଏମିତି କଥା। ମୋତେ କାହିଁକି କେଜାଣି ଏଇଗୁଡ଼ା ଦେଖିବା ପାଇଁ ବାରମ୍ବାର ଇଚ୍ଛା ହୁଏ। ନାନୀ ଆଣିଲା ଯେତେବେଳେ ନେଇକି ଆସିଲି, ମୁଁ ଏଇଟା ବସିକି ଦେଖିଲି।
ଆଉ ଆଜି ବି ଦେଖେଇଲା ପରେ ବି ମୋତେ ପୁଣି ଦେଖିବାକୁ ଇଚ୍ଛା ହେଉଛି। ହାର୍ଟ ରେଟ୍ ତ ଅଛି 155, ଆପଣମାନେ ଜାଣିଲେ ତ। ଆପଣମାନେ ଏବେ ଖୁସି ତ? ବହୁତ କିଛି କ୍ୱେଶ୍ଚିନ୍ ପଚାରିଥିଲେ ତ, ଏମିତି କଥା। ଆଉ କ'ଣ ରହିଲା? ଆଉ କ'ଣ ପଚାରିଥିଲେ? ଏ ଦେଖ, ମୁଁ ନାଁ ଲେଖିଥିଲି, ସେତେବେଳେ ଲିଭେଇ ଦେଇଛନ୍ତି। କ'ଣ କହିବ ତମକୁ? ଲିଭେଇ ସାରି ଦେଇଛନ୍ତି।
ବୁଝିଲି।
ଆଉ କିଏ ଲିଭେଇଲା ବେ? ସେ ଏବେ ବି ଲିଭି ଯାଉଛି। କେମିତିଆ ପେନ୍ ସେ, କେମିତିଆ ପେନ୍ ସେ ଏବେ ବି ଲିଭି ଯାଉଛି।
ନିଜେ ନେବେ ମତେ
ହଁ, ଛାଡ଼ନ୍ତୁ। ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ନିହାତି ପାଇଯାଇଥିବେ। ଆଉ ଅଂଶୁକୁ ଆମର 3 ବର୍ଷ ପ୍ଲସ୍ ହେଲାଣି।
ଆଉ 2024ରେ ନାଁ ଲେଖା ହବ।
ସେ 2028ରେ ପଢ଼ିବ।
ନା, ଆଉ କିଛି ବୁଝା ହେଇଛି ଗୋଟେ ସ୍କୁଲରେ, କହିଲା 2024ରେ ନାଁ ଲେଖା।
ବୁଝିଗଲା? ପାଠ ପଢ଼ିବୁ? ପାଠ ପଢ଼ି କ'ଣ କରିବୁ?
ହାଇଟରେ ଗୋଟେ ବୁଝା ହେଇଛି, ଗୋଟେ ଏଠି ବୁଝା ହେଇଛି, ପୋଖରୀ ଗୋଟେ ବୁଝା ହେଇଛି।
ପାଠ ପଢ଼ି କ'ଣ କରିବୁ?
ଚାକିରି କରିବି।
ବଡ଼ ପାଟିରେ କହିବୁ।
ଚାକିରି କରିବି।
ଚାକିରି କରିବୁ? ଚାକିରି କଲେ କ'ଣ କରିବୁ? ଚାକିରି କଲେ କ'ଣ ହବ? ବଡ଼ ପାଟିରେ କହ, କ'ଣ ହବ? ପଇସା ଆଣିବୁ ନା ମାଗଣା କରିବୁ?
ପଇସା।
ପଇସା ଆଣିବୁ?
ହଁ।
ଆଣି କ'ଣ କରିବୁ ପଇସା?
ତମେ
ମତେ ଦବୁ? ମୁଁ କ'ଣ କରିବି ପଇସା?
ରଖିବ।
ରଖିଲେ କ'ଣ ହବ? ତୋ ମାମା ଯଦି ମୋ ସାଙ୍ଗେ କଳି କରିବ ପଇସା ନେବାକୁ, କ'ଣ କରିବୁ?
ତମେ ଲୁଚେଇ ରଖିଦବ।
ଲୁଚେଇଦେବି। ଠିକ ଅଛି, ମୋ ମନେ ରହିଲା। ଆଉ ତୁମର ଆଇଡ଼ିଆ ଦେଇଛି ସେ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା କ'ଣ କେମିତି ଲାଗିଲା କହିବେ। ଆଜି ତ କିଛି ବ୍ଲଗ୍ ବନେଇ ନଥିଲି ଆଉ ଆଜି ମୋର ବ୍ରତ ଥିଲା। ମୁଁ ଭାବିଥିଲି ଆଜି ଆପଣମାନଙ୍କର କମେଣ୍ଟସ୍ ପଢ଼ି ଗୋଟେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ଆପଣମାନଙ୍କ କମେଣ୍ଟସ୍ ଦେଖିଲା ପରେ ମୋତେ ଲାଗିଲା କି ନାଇଁ, ଏଇ ଭିଡ଼ିଓଟା ଫାଷ୍ଟ ବନେଇଦେବାଟା ଠିକ୍ ହେବ, ଅଲ୍ଟ୍ରାସାଉଣ୍ଡର ଭିଡ଼ିଓଟା।
Bye bye.
ତାପରେ ଆମେ ଆମର କମେଣ୍ଟର ଭିଡ଼ିଓ ପରେ ବନେଇବା। ତାହେଲେ ଚାଲନ୍ତୁ, ଆଜି ଭିଡ଼ିଓଟା ଏଣ୍ଡ କରିଦେବା। କାଲି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ।
ଖୁସିରେ ଥାନ୍ତୁ। Love you all. Bye bye.
Bye bye.
ସବୁ ଜାଣିଛି।